ସଂସ୍କୃତି ଓ ପରମ୍ପରାର ପୃଷ୍ଠଭୂମି ସୁବର୍ଣ୍ଣପୁର ଜିଲ୍ଲା କାହିଁ କେଉଁ ଆବାହନ କାଳରୁ ବଞ୍ଚାଇ ରଖିଛି ତାର ଐତିହ୍ୟ ପରମ୍ପରାକୁ। ସେଥିପାଇଁ ତ ଓଡ଼ିଶା ସାଂସ୍କୃତିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏଠି 12 ମାସରେ 13 ପରବ ହୋଇଥାଏ। ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟା ଦିନ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବନିକା, ସୁବଳୟା ଏହି ତିନୋଟି ଜାଗାରେ ପାଳନ କରାଯାଏ। ପୁରା ଭଆଁସ ଖେଳ। ଦ୍ୱିପହର ସମୟରେ କୁନି କୁନି ପୁଅ ଝିଅମାନେ ହନୁମାନ ଏବଂ କାଞ୍ଚିକୁଣ୍ଡି, ବିଭିନ୍ନ ରକମର ଚଣା ଲଡ଼ୁ ଇତ୍ୟାଦି ଭରି ଗାଁ ମୁଣ୍ଡକୁ ଯାଇ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ନିଜ ନିଜ ଭିତରେ ନେଇଥିବା ଚଣା ଓ ଲଡ଼ୁକୁ ବାଣ୍ଟିବା ସହିତ ଖାଇ ପିଇ ମଉଜ ମଜଲିସରେ ଖେଳିଥାନ୍ତି ଏବଂ ସନ୍ଧ୍ୟା ସମୟରେ ହନୁମାନଙ୍କ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରି ନଗର ପରିକ୍ରମାର ପରମ୍ପରା ବେଶ୍ ନିଆରା। ସୁବର୍ଣ୍ଣପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାରେ ଏହି ନିଆରା ପରମ୍ପରା ଦେଖିବାକୁ ମିଳେ ନାହିଁ।
ତ୍ରେତୟା ଯୁଗରେ ସୀତା ଠାବ ପାଇଁ ହନୁମାନଜୀ ମହାରାଜ ଲଙ୍କାକୁ ଯାଇଥିଲେ। ସୀତା ଠାବ କରିକିରି, ଲଙ୍କା ଦହନ କରିକିରି ମୁଦ୍ରିକା ଧରିକି ଯେତେବେଳେ ରାମଚନ୍ଦ୍ରଙ୍କ ପାଶକୁ ଆସିଲେ, ମୁଦ୍ରିକା ଦେଲେ ଆଉ ସୀତା ଠାବ କଥା କହିଲେ, ତାପରେ ଲଙ୍କା ଦହନ କଥା କହିଲେ। ସେ ଜାଗାରେ ସେ ଗୋଟେ ଦୁଃଖ ପ୍ରକାଶ ସେ। ତାପରେ ରାମଚନ୍ଦ୍ର ବହୁତ ଖୁସି ହେଲେ, କିନ୍ତୁ ଦେଖିଲେ ହନୁମାନଜୀ ମହାରାଜ ବହୁତ ଦୁଃଖର ସହକାରେ ଅଛନ୍ତି, ତାଙ୍କର ମନରେ ହରସ ନାହିଁ। ତାପରେ ରାମଚନ୍ଦ୍ର ପଚାରିଲେ, କାହା ହେଲା ହନୁମାନ, ତୁମେ ମନ ଦୁଃଖ କରିଛ? ସେନେ ହନୁମାନଜୀ ମହାରାଜ କହିଲେ ଯେ ପ୍ରଭୁ, ଲଙ୍କା ମୁଁ ଦହନ କଲା ବେଳକେ ସବୁ ଘର ପୋଡ଼ିଗଲା, ଦେଖିଲି ଗୋଟେ ଘର ପୋଡ଼ିଲା ନାହିଁ। ତାପରେ ମୁଁ ଆଶ୍ଚର୍ଯ୍ୟ ହେଲି, ତାକୁ ବାର ବାର ପୋଡ଼ାବା ଲାଗି ଚେଷ୍ଟା କଲି, କିନ୍ତୁ ପୋଡ଼ିଲା ନାହିଁ। ସେଟା ତାତ୍ପର୍ଯ୍ୟ କାରଣ ନାଇଁ ଜାଣିପାରିଲି। ତାପରେ ରାମଚନ୍ଦ୍ର କହିଲେ, ତୁମେ ବୁଝି ନାଇଁ ପାରବାକେ, ତମେ ଯେପରି ମୋର ଗୋଟେ ଭକ୍ତ, ସେ ଜାଗାରେ ତମ ଭଳିଆ ଜଣେ ଭକ୍ତ ଅଛନ୍ତି, ତାଙ୍କ ନାଁ ହେଉଛି ବିଭୀଷଣ। ତମେ ତାଙ୍କ ଘର କେମିତି ପୋଡ଼ାଇବ? ଏଥିଲାଗି ତୁମେ ମନ କଷ୍ଟ କରୁଛ, ସମଗ୍ର ଲଙ୍କାକେ ଦହନ କରି ନାଇଁ ପାରିଲ ବୋଲିକିରି। କିନ୍ତୁ ସେ ସମଗ୍ର ଲଙ୍କାର ଦହନର ପ୍ରତିଶ୍ରୁତି କଳିଯୁଗରେ ସବୁଦିନ ପାଇଁ ସେଟା ଚିରସ୍ମରଣୀୟ ରହିବ ଏବଂ ଲୋକେ ତାକୁ ପାଳନ କରିବେ। ସେଇ ଜିନିଷଟାକୁ ସୁବର୍ଣ୍ଣପୁର ଜିଲ୍ଲାରେ ସୁବର୍ଣ୍ଣପୁର, ବିନିକା, ତରଭା ଏବଂ ବୀରମହାରାଜପୁର ଉପଖଣ୍ଡର ସୁବଳିଆ ଗ୍ରାମରେ ସେ ସ୍ମୃତିକୁ ରଖିବା ପାଇଁ ପାଳନ କରାଯାଉଛି, ଆଉ ତା ନାଁ ହେଉଛି ସପ୍ତପୁରୀ ଅମାବାସ୍ୟା।
ଲଙ୍କା ପୋଡ଼ି ଦିନ ଆମକୁ ବହୁତ ଭଲ ଲାଗ୍ସି। ଆମେ ଖେଲି ଯାଇସୁଁ, ଆମେ ପୁଡ଼ି କାଛି ଯାହା ଆନସୁ ସବୁ ଖେଲସୁଁ, ଚାଉଳ ମହାପ୍ରଭୁକୁ ବନ୍ଦାସୁଁ, ତାପରେ ଲିଆ ଲଡ଼ୁ, ରାଶି ଲଡ଼ୁ ସବୁ ଆନିକି ଚନାଚୁନି ସବୁ ଦିଆଦୁଇ କରସୁଁ ଆଉ ବହୁତ ଖୁସି କରିକି ଯାଇସୁଁ।
ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।